ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଖବର। ବର୍ତ୍ତମାନ ଚାଷ କାମ ଆରମ୍ଭ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ 20ତମ ଇନଷ୍ଟଲମେଣ୍ଟ 2000 ଟଙ୍କା। ତ ଦେଖନ୍ତୁ ଆଜ୍ଞା, ପିଏମ୍ କିଷାନ ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ତ ଦେଖନ୍ତୁ, ଅନେକ ହିତାଧିକାରୀ ବା ଅନେକ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି ଏହି 20ତମ ଇନଷ୍ଟଲମେଣ୍ଟକୁ। ତ ଦେଖନ୍ତୁ, ଏବେ ଚାଷୀ ଭାଇମାନଙ୍କର ଅନେକ ଅସୁବିଧା ହେଉଛି ଏବଂ ଚାଷ କାମରେ ଟଙ୍କା ଲଗାଇବାକୁ ସେମାନଙ୍କ ପାଖରେ ଟଙ୍କା ଆସୁନାହିଁ। ତ ସେମାନେ ଏହି 20ତମ ଇନଷ୍ଟଲମେଣ୍ଟକୁ ଅପେକ୍ଷା କରିଛନ୍ତି, କେବେ ଆସିବ ଏହି ଇନଷ୍ଟଲମେଣ୍ଟ। ତ ଦେଖନ୍ତୁ, ୟୁଟ୍ୟୁବରେ ଅନେକ ୟୁଟ୍ୟୁବରମାନେ ଭିଡ଼ିଓ ଜାରି କରୁଛନ୍ତି ଯେ ଆଜି ଆସିବ ପିଏମ୍ କିଷାନ ଟଙ୍କା, କାଲି ଆସିବ ପିଏମ୍ କିଷାନ ଟଙ୍କା, ଆସନ୍ତାକାଲି ଆସିବ ପିଏମ୍ କିଷାନ ଟଙ୍କା, ଆଜି ସନ୍ଧ୍ୟାରେ ଆସିବ 20ତମ ଇନଷ୍ଟଲମେଣ୍ଟ ପିଏମ୍ କିଷାନ ଟଙ୍କା। ଏପରି ଭାବରେ ଅନେକ ୟୁଟ୍ୟୁବରମାନେ ଭିଡ଼ିଓ ଜାରି କରୁଛନ୍ତି। ତ ସେସବୁକୁ ଆପଣମାନେ ସତ କରନ୍ତୁ ନାହିଁ। ଏପର୍ଯ୍ୟନ୍ତ ଗଣମାଧ୍ୟମରେ ବା ପିଏମ୍ କିଷାନ ୱେବସାଇଟ୍ରେ କୌଣସି ସୂଚନା ମିଳିନାହିଁ କେଉଁ ତାରିଖରେ ପିଏମ୍ କିଷାନ ଟଙ୍କା ଆସିବ ବୋଲି। ତ ଦେଖନ୍ତୁ ଆଜ୍ଞା, ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆସନ୍ତା ଜୁଲାଇ ମାସ ପ୍ରଥମ ସପ୍ତାହରେ ପିଏମ୍ କିଷାନ ଟଙ୍କା ଆସିବ ବୋଲି ଗଣମାଧ୍ୟମରୁ ରିପୋର୍ଟ ଆସିଛି। କିନ୍ତୁ ତାହା କେତେ ସତ କେତେ ମିଛ, ସେହି ଜୁଲାଇ ମାସ ଆସିଲେ ସବୁ ଜଣାପଡ଼ିଯିବ। ତ ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ ଏବଂ ଆପଣମାନଙ୍କର ପିଏମ୍ କିଷାନ ଟଙ୍କା ଆସିବ। ତ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ଅନେକ କିସ୍ତି ଗୁଡ଼ାଏ ମଧ୍ୟ ପାଇପାରି ନାହାନ୍ତି। ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆଜି ସବୁକିଛି ଡିଟେଲ୍ସ କହିବି ଏବଂ ଯଦି ଆପଣମାନଙ୍କର ସେହି କାମ ଗୁଡ଼ିକ କରିନାହାନ୍ତି, ଆପଣମାନେ ଏହି 20ତମ ଇନଷ୍ଟଲମେଣ୍ଟ ଆସିବା ପୂର୍ବରୁ ଆପଣମାନେ ସେହି ପାଞ୍ଚଟି କାମ ସାରିଦିଅନ୍ତୁ, ନଚେତ୍ ଆପଣମାନଙ୍କର କିସ୍ତି ଟଙ୍କା ଅଟକି ଯାଇପାରେ। ତ ଦେଖନ୍ତୁ, ସେହି କାମ ଗୁଡ଼ିକ କ'ଣ କ'ଣ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଡିଟେଲ୍ସ କହିବି। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଡେରି ନକରି ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସମସ୍ତ ପିଏମ୍ କିଷାନ ହିତାଧିକାରୀମାନଙ୍କୁ ଜଣାଇ ଦିଆଯାଉଛି ଯେ ସେହି କାମ ଗୁଡ଼ିକ ନିଶ୍ଚୟ ଆପଣମାନେ କରନ୍ତୁ ଏବଂ ଯଦି ଆପଣମାନଙ୍କର ସେହି କାମ ଗୁଡ଼ିକ କରିନାହାନ୍ତି, ତାହେଲେ ଆପଣମାନଙ୍କର ପିଏମ୍ କିଷାନ ଅଟକି ଯାଇପାରେ। ଦେଖନ୍ତୁ, ଏହି ପିଏମ୍ କିଷାନ ଟଙ୍କା ଆସିବା ପୂର୍ବରୁ ଆପଣମାନଙ୍କର ଏଠାରେ ସୂଚନା ଦିଆଯାଏ ଯେ ପିଏମ୍ କିଷାନ ଟଙ୍କା କେବେ ଆସିବ। ତ ଦେଖନ୍ତୁ, ଆପଣମାନେ ପିଏମ୍ କିଷାନ ଗୁଗୁଲରେ ପିଏମ୍ କିଷାନ ଲେଖି ଆପଣମାନେ ସର୍ଚ୍ଚ କରନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ ଏବଂ ଆପଣମାନଙ୍କର ଏଠାରେ ପିଏମ୍ କିଷାନ ୱେବସାଇଟ୍ରେ ତାରିଖ ମଧ୍ୟ ଘୋଷଣା କରାଯିବ। ତାପରେ ଆପଣମାନଙ୍କୁ ଆଉ ଗୋଟିଏ ଉପାୟ ବତାଉଛି। ତ ଦେଖନ୍ତୁ, ଆପଣମାନେ ଯେକୌଣସି ଏକ ବ୍ରାଉଜରରେ ପିଏମ୍ ଇଭେଣ୍ଟ ବୋଲି ଲେଖନ୍ତୁ ଏବଂ ସର୍ଚ୍ଚ କରନ୍ତୁ। ତ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ। ଏହି ପ୍ରଥମ ୱେବସାଇଟ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏହି ୱେବସାଇଟ୍ରେ ପିଏମ୍ କିଷାନ ଯୋଜନାର ଟଙ୍କା ଆସିବା ପୂର୍ବରୁ 8 ଦିନ ପୂର୍ବରୁ ଏହି ୱେବସାଇଟ୍ରେ ପ୍ରଥମ ଘୋଷଣା କରାଯାଏ, ତାପରେ ପିଏମ୍ କିଷାନ ୱେବସାଇଟ୍ରେ ଘୋଷଣା କରାଯାଏ। ତ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ପିଏମ୍ ଇଭେଣ୍ଟର ଏହିପରି ଇଣ୍ଟରଫେସ୍ ଆସିବ। ତ ଆପଣମାନେ ଏଠାରେ ମଧ୍ୟ 8 ଦିନ ପୂର୍ବରୁ ସୂଚନା ଦିଆଯାଏ ଯେ ପିଏମ୍ କିଷାନ ଟଙ୍କା ଏହି ତାରିଖରେ ଆସିବ ବୋଲି। ତ ଦେଖନ୍ତୁ, ଆପଣମାନଙ୍କର କିସ୍ତି ଟଙ୍କା କେଉଁ ତାରିଖରେ ଆସିଥିଲା ଏବଂ 16ତମ କିସ୍ତି, 17ତମ କିସ୍ତି, 18ତମ, 19ତମ କିସ୍ତି କେଉଁ ତାରିଖରେ ଆସିଥିଲା, ତାହା ମଧ୍ୟ ଆପଣମାନେ ଏଠାରେ ଜାଣିପାରିବେ। ତ 20ତମ କିସ୍ତି ଟଙ୍କା ଆସିବା ପୂର୍ବରୁ ଆପଣମାନେ ଏହି ୱେବସାଇଟ୍ରେ ପ୍ରଥମେ ଜାଣିପାରିବେ।
ତ ଆଜି ଜାଣିବା ଆମେ ପିଏମ୍ କିଷାନ ଟଙ୍କା ଆସିବା ପୂର୍ବରୁ ସେହି ପାଞ୍ଚଟି କାମ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ ଆଜ୍ଞା, ପ୍ରଥମେ ରେସନ କାର୍ଡ଼ରୁ ନାଁ କଟି ଦିଆଯାଇଛି ଯଦି, ତାହେଲେ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ ଯେଉଁ ଟଙ୍କା ଆସୁଥିଲା, ଆପଣମାନେ ରାସନ କାର୍ଡ଼ରେ ଆପଣମାନଙ୍କର ନାଁ ଥିବ, ତେଣୁକରି ଆପଣମାନେ ପିଏମ୍ କିଷାନ ଟଙ୍କା ପାଇପାରୁଛନ୍ତି। ତ ଦେଖନ୍ତୁ, ଯଦି ଆପଣମାନଙ୍କର ସେହି ରାସନ କାର୍ଡ଼ରୁ ନାଁ କଟି ଦିଆଯାଇଛି, ତାହେଲେ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ତାପରେ 2 ନମ୍ବରରେ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଜମି ବିକ୍ରି କରୁଛନ୍ତି, ତାହେଲେ ପିଏମ୍ କିଷାନ ଟଙ୍କା ଆପଣମାନେ ପାଇପାରିବେ ନାହିଁ। ଦେଖନ୍ତୁ, ଆପଣମାନଙ୍କର ପିଏମ୍ କିଷାନ ଯୋଜନା ଆବେଦନ ସମୟରେ ଆପଣମାନଙ୍କର ଜମି ଯାଞ୍ଚ କରିବାକୁ ଦିଆଯାଉଛି। ତ ସେହି ଜମି ଗୁଡ଼ିକ ଯଦି ଆପଣମାନେ ବିକ୍ରି କରୁଛନ୍ତି, ତାହେଲେ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ତାପରେ ଆସିଲା 3 ନମ୍ବର କାରଣ, ପିଏମ୍ କିଷାନ ଯୋଜନାରେ ସିଏସ୍ସି ସେଣ୍ଟରକୁ ଯାଇ ଆପଣମାନେ ଫିଙ୍ଗରପ୍ରିଣ୍ଟ ଦେଇ eKYC ଆପଣମାନେ ଆଉ ଥରେ କରନ୍ତୁ। ଯଦି ଆପଣମାନେ ଥରେ ହେଲେ eKYC କରିନାହାନ୍ତି ଫିଙ୍ଗରପ୍ରିଣ୍ଟ ସାହାଯ୍ୟରେ, ତାହେଲେ ଆପଣମାନେ ସିଏସ୍ସି ସେଣ୍ଟରକୁ ଯାଇ ଆପଣମାନେ ଫିଙ୍ଗରପ୍ରିଣ୍ଟ ଦେଇ eKYC କରାଇ ନିଅନ୍ତୁ, ନଚେତ୍ ଆପଣମାନଙ୍କର କିସ୍ତି ଟଙ୍କା ଗୁଡ଼ିକ ଅଟକି ଯାଇପାରେ। ଏହା ମୁଁ କହୁନାହିଁ, ଏହା କେନ୍ଦ୍ର ସରକାର ସୂଚନା ଜାରି କରିଛନ୍ତି। ତାପରେ ଆସିଲା 4 ନମ୍ବର, ଆଧାରକୁ ଆପଣମାନେ ଅପଡ଼େଟ୍ କରନ୍ତୁ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରନ୍ତୁ। ଦେଖନ୍ତୁ ଆଜ୍ଞା, ଆପଣମାନେ ଯଦି ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବେ ନାହିଁ, ତାହେଲେ ଆପଣମାନେ କିସ୍ତି ଟଙ୍କା ପାଇପାରିବେ ନାହିଁ ଏବଂ ଆପଣମାନେ ଆପଣମାନଙ୍କର ଆଧାରକୁ ଅପଡ଼େଟ୍ କରନ୍ତୁ। ଯଦି ଆପଣମାନଙ୍କର କୌଣସି ଭୁଲ ତଥ୍ୟ ଅଛି, ତାହେଲେ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ତାପରେ ଲାଷ୍ଟରେ ଆସିଲା, ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ କରନ୍ତୁ। ଦେଖନ୍ତୁ ଆଜ୍ଞା, ଆପଣମାନେ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ କରନ୍ତୁ, ନଚେତ୍ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ଯଦି ଆପଣମାନଙ୍କର ଡିବିଟି ଲିଙ୍କ ନାହିଁ, ତାହେଲେ ଆପଣମାନଙ୍କର ପିଏମ୍ କିଷାନ ଟଙ୍କା ଅଟକି ଯାଇପାରେ। ତ ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିଲେ ଗୋଟି ଗୋଟି କରି। ଯଦି ଆପଣମାନଙ୍କୁ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସାହାଯ୍ୟରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ ଦେବି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚିବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।